ଚାଲନ୍ତୁ ଦେଖିବା ଆମ ଶାଶୁଘର ଗାଁର ଆଉ ମୋ ଭଉଣୀକି ଦିଆହେଇଛି। ଆମେ ଆସିଛେ ଆମ ଭଉଣୀ ଘରକୁ। ଆଉ ସେ ଆମ ଭାଇ, ଇଏ ମୋ ପୁତୁରା, ସେ ମୋ ଝିଆରୀ। ଆମେ ଆସିଛେ, ସାଙ୍ଗେଇ ଖାଉଛେ। ଆଉ ଏ ମିଳନ ଆଉ କେବେ ବି ହେଇପାରିବନି। ଆସିଛେ ବୋଲି କେତେ ଖୁସି ଆଉ ସାଙ୍ଗେଇ ଖାଉଛେ। କହୁନୁ।
ହାଇ ଫ୍ରେଣ୍ଡ, ଇଏ ମୋ ଭାଇ, ଆମ ଗହଳରେ ଖାଉଛନ୍ତି। କହିଛି ନା?
ଦହି କଡ଼ି, ଏଇଟା କୋବି ଭଜା, ଇଏ ଡାଲମା, ଇଏ ଭଜା, ଇଏ ପିଆଜ, ଲେମ୍ବୁ, ଇଏ ଭାତ, ଇଏ ଲୁଣ ଅଛି। ଆଉ ସେମାନେ ସବୁ ସାଲାଡ କରୁଛନ୍ତି ଛୁଆମାନେ। ଆମ ଛୁଆ ଖାଉନାହିଁ, ତାକୁ ଭୋକ ଲାଗୁନି, ସକାଳୁ ଚିକେନ ଖାଇଛି ବୋଲି।
ତାଙ୍କ ବୁଢ଼ୀମା, ସେ ନୂଆ ନୂଆ ଆସିଛନ୍ତି ବୋଲି ତାଙ୍କ ବୁଢ଼ୀମା ଦିଥର ଚିକେନ ଭାତ ଦେଇଛି, ସେଥିପାଇଁ ଛୁଆଟା ଖାଇପାରୁନି। ଦ୍ୱିପହରେ କା ଖାଇବା ସେ ରାତିରେ ଖାଇବ।
ଆଉ ମାଉସୀ ଘର ଖାଇବା ଖାଇପାରୁନାହିଁ।
ଖାଇପାରୁନି।
କାଲି ଖାଇଦେଲେନି କି?
କାଲି ଖାଇଥିଲି।
ମାଉସୀ କେଇଠିକି?
କେଇଠି କହୁନୁ ବେ? କେଇଠି?
କହିଦେ, କହିଦେ, ଆମେ ଯାଇଥିଲେ ନଈ କଡ଼କୁ।
ହଁ, ଶୋଇପଇଲାଣି।
ଟିଉସନ ମୁଁ କହୁନି, ଆମ ମାଉସୀ ଯେମିତି ଯାଉଛି, ମାଉସୀ ଦେଖା ବୋଲି।
ସେ ଜାଣିଛି ନା କି କୋଉ ସେଇଠି ନା ମାଉସୀ ରହିଛି ନା।
ସେ କେଇଠି ଟ୍ୟୁସନ ହଉଛି କି?
ଏଇ ଜନ୍ମ ଘର।
ହଁ।
ଇଏ ମୋର ଆଉ ଗୋଟେ ଭଉଣୀ, ଏଇଠି ତା ଶାଶୁଘର। ଦି ଭଉଣୀ ଏକା ପାଖରେ ରହୁଛନ୍ତି। ଇଏ ମାମୁଁ ଝିଅ, ଇଏ ମାଉସୀ ଝିଅ।
ମୋର
ଏକା ପାଖରେ ରହିଛନ୍ତି। ଆଉ ତିନି ଭଉଣୀ ମିଶିକି ସାଙ୍ଗ ହେଇକି ବହୁତ ବଢ଼ିଆ ଖାଉଛେ। ପୁଣି କେବେ କେଉଁଦିନ କୋଉ ଅବସ୍ଥାରେ କୋଉଠି ପୁଣି ଦେଖାହବ।
ସେ କଥା କହି ହୁଏନି।
ଆଜିକା ଜୀବନ କାଲିକି ନାହିଁ।
ହଁ ତ, ଯଦି ହବ ତ ସେଇ ଜମପୁର।
ଇଲୁ ଇଲୁ।
କିଏ ଲୋ? ଆମେ ଏବେ ପଳେଇ ଯାଉଛେ। ଦି ଭଉଣୀ ଚାଲିଛନ୍ତି, ଆମେ ବି ଏଠି ଦି ଭଉଣୀ ଚାଲିଛେ।
କେତେ ଜନରକ ମୁହଁ ରଖିଛନ୍ତି ଦି ଭଉଣୀ।
ଆଉ ଇଏ ତାର ଏ ଭଉଣୀ ଗୋଟେ କନ୍ଥା ଉଠଉଛି।
ଏବାଟା ମା ଧନ, ଏବାଟା ନିଆ ନିଆ ନିଆ, ଏବାଟା ଆସ। ଦେଖାଯିବନି ସବୁ। ଆ ସାଥି, ଆଉ ଗୋଟେ ଭଉଣୀ।
ଆଉ ଗୋଟେ ତା ଭଉଣୀ ସେଠି ଧାନ ଉସଉଛି। ସେ କଥା ହୁଏନି, କଥା ହୁଏନି। ଭଉଣୀମାନଙ୍କର ମେକଅପ୍ ଛାଡ଼ିବନି, ଯେତେ ଯେ କାମ କର ଯାହା ହୁଏ।
ସୁନ୍ଦରୀଟା।
ମେକଅପ୍।
ସୁନ୍ଦରୀ ସେ।
ଯିବୁ ତ ଆର ମାସକୁ ଆଇସ ଗଲା ପରେ ଦେଖା।
ଶୀତ ଗନେ ଫଗୁଣ ମାସକୁ।
ଫଗୁଣ ମାସକୁ ଆଉ ପରିସିକା ତ ସରିଯିବ, ଫଗୁଣ ମାସ ଯାଇକି ଲାଭ କିସ?
Hi friend.
ଯିବୁ ନା ଲୋ ଛୁଆ ବର୍ଷିକାକୁ? ନ ଯା।
ଇଏ ନା ନା କହୁଛୁ ନା ଇଏ।
ନ ଯା, ନ ଯା।
ମାମୁଁକୁ ପଠେଇଦେବୁ, ଆଗକୁ ଆସିକି ନେଇଯିବ ଆକୁ।
ନ ଯା।
ଆଗ ଯିମି ମୁଁ ଆଗ।
ସେ ନା ନା, ସିଏ ନ ଯାଉ।
ତୁ ଆଜିରୁ ଯା ମୋ ସହିତ, କାଲିଠୁ।
ତତେ ତ ମାଉସୀ କହୁଥିଲା, କହିଲା ଯିବୁ। ହେଲେ ହାଟକୁ ପଳେଇ। ଟାଟା।
ଯା। ବାପା ଯାଇଥିଲି।
ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ସ୍ୱାଗତ। ମୁଁ ସସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ସକାଳୁ ସକାଳୁ ଆମର ଗାଧୁଆ ପାଧୁଆ ସରିଗଲାଣି, ଆମେ ଯାଇନେ ଅଛେ, ଆଜି ଯିବା। ଆଉ ଆମେ ଟିକେ ଆଜି ଆମ ଛୁଆ ମୁଁ ମନ୍ଦିର ଆସିଛେ।
କାଲି ସେଇଠି ହବୁଥିଲି।
ଛୁଆଟା। ଏବେ ଆମେ ମନ୍ଦିର ଯାଉଛେ। ଶୀତ ତ ବହୁତ ଜୋରସେ ଲାଗୁଛି ସେଠି, ନଈ ନଈ ହେବାରେ ବହୁତ ଶୀତ ଲାଗୁଛି।
ମନ୍ଦିର ପାଇଁ ଭିଡ଼ିଓ କରୁଛୁ। ଆଉ କେତେ ବାଟ?
ଆଉ ଅଳ୍ପ ବାଟ।
ଧର ଶିଖ, ଧର ଟିକେ।
ଆମର ଏପଟେ ଜାଗା ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଏଇ ଜାଗା ବହୁତ ଭୟଙ୍କର ଜାଗା। ଏଇ ଜାଗାରେ କେତେ ଗୁଡ଼ିଏ ପିଲା ଏଇ ନଈରେ ତାଙ୍କର ଜୀବନ ଯାଇଛି।
ଏଇଠି ଫିଷ୍ଟ କରିବାକୁ ଆସନ୍ତି।
ଏଇଠି ନା?
ହଁ, ଏଇ ଜାଗା, ସେପଟ ନଈ ଆଉ
ଆମେ ଏବେ ମନ୍ଦିର ପହଞ୍ଚିଗଲେଣି। ମମି ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ଦେଖନ୍ତୁ, ଆମର କେତେ ବହୁତ ବଡ଼ ପଡ଼ିଆଟେ। ଏବେ ମନ୍ଦିର ପହଞ୍ଚିଗଲେ। ମନ୍ଦିର ପାଖ ଗୋଟେ ସ୍କୁଲ ଅଛି। ଦେଖନ୍ତୁ ମନ୍ଦିର ଆମର।
ଏବେ ଆମେ ପଳେଇ ଯାଉଛୁ।
ଲୋକଟା ଖାଲି
ଅନୁ।
ଚପଲ ଗୋଟେ ନାହିଁ, ଛିଡ଼ାକି ଧରଧରା ହେଇଗଲାଣି।
ଦେଇଥିଲି ତ ଆଣିଛ।
ଏବେ ପଳେଇ ଗଲୁ।
ସକାଳୁ ସକାଳୁ ମନ୍ଦିର ଆସିକି ବହୁତ ଭଲ ଲାଗିଲା। ଆଉ ତ ଏଠି ଆମେ ରହୁନି। ଆଉ ଏଠି ମା ନିମକାଳି ଅଛନ୍ତି। ଆଉ ମୁଁ ଦୂରରେ ବି ରହେନି, ମା ନିମକାଳିକି ସବୁବେଳେ ମୁଁ ଡାକେ। ଆଉ ଟିକେ ଆସିଲୁ ଗାଁକୁ। ଆଉ ତାପରେ ମୁଁ ତ ଟିକେ ଠାକୁର ଭକ୍ତି, ଆସିକି ଧୂପ ଲଗେଇକି ମାଆଙ୍କୁ ମନ କଥା ଜଣେଇକି ଗଲୁ। ବହୁତ ଭଲ ଲାଗିଲା। ଯାଉ, ଏମିତି ତ ଜୀବନର ମା ଦୁଃଖ ସୁଖର ସବୁବେଳେ ସାଥୀ ଭଲ ମା। ଏଇଠି ମକର ମେଳା ହୁଏ।
କେଇଠି ହୁଏ?
ଏଇଠି।
ମେଳା ହୁଏ ନା?
ମକର ହୁଏ। ଆଉ ଏଠି ଟେଣ୍ଟ ବି ବନ୍ଧା ହେଲାଣି, ଯାତ୍ରା ବି ହୁଏ। ଆମେ ତ ରହିବାନି, ଆମେ ତ ଗାଁକୁ ପଳେଇବା ପୁଣି। ଆଉ ମୁଁ ବି ଯାତ୍ରା ଦେଖିବାକୁ ତ ସେମିତି ଯାଏନି। ଏଇଠି ଭଲ ରକମ ହୁଏ, ଡୋଲା ଫୋଲା ମାଆଙ୍କ ପାଖରେ ଲାଗେ। ଆଉ ମୁଁ ଯେତେ ବର୍ଷ ବି ରହିଛି, ମୁଁ ଆସିଛି ଏଇଠି।
କେଇଠି ପୂଜା ହୁଏ? ଏଇଠି ନିମକାଳି ପାଖରେ ନା?
ଖନ୍ଦା ପ୍ରସାଦ ହେରିକା ବି ହୁଏ, ଭଲ ଭଲସେ ହୁଏ। ଗାଁ ସାରା ସବୁ ଆସନ୍ତି ଦେଖିବାକୁ। ଆଉ ମୁଁ ଏଇଠି ଯେତେ ଦିନ ବି ରହିଛି, ମୋ ଶାଶୁଘର ହିଁ ଏଠିକି ଆସନ୍ତିନି, ତାଙ୍କର ଯାତ୍ରା ଦେଖନ୍ତିନି। ଆମ ଗାଁ ଆଡ଼େ ଯାତ୍ରା ସବୁ ଦେଖୁଥିଲେ ଆମ ଛୁଆବେଳରେ। ଆଉ ମୁଁ ଯେବେ ବାହା ହେଇକି ଆସିଛି, ଏଠି ଯାତ୍ରା ମାତ୍ରା କେବେ ବି ଦେଖିତେ ଆସନ୍ତିନି। ମୁଁ ବାହାରିଲେ କହିବେ, ଯାତ୍ରା କିଏ ଯାତ୍ରା ଯିବ, ନା ନା ଯାଆନା। ଆଉ ସେତେବେଳକୁ ତ ମୁଁ ନୂଆ ନୂଆ, କିଛି ବି କହି ହୁଏନି, ଆଉ ମୁଁ ରହିଯାଏ। ଆଉ ତାଙ୍କର ଏତେ ଯାତ୍ରା ଦେଖି ଏତେ ପ୍ରେମୀ ନୁହେଁ। ଆମେ ଏବେ ପଳେଇ ଆସିଲୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲୁ। ଆଉ ଆପଣମାନେ ଆମ ଭିଡ଼ିଓକୁ ଦେଖିକି ଭଲ ଲାଗୁଥିବ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।